ଇତିହାସ ରଚିଲା ବନ୍ଦେ ଭାରତ। ପ୍ରଥମ ଥର ଟ୍ରେନରେ ଗଲା ହାର୍ଟ। ମାତ୍ର ଅଢେଇ ଘଣ୍ଟାରେ ପହଞ୍ଚିଲା ଜୀବନ୍ତ ହାର୍ଟ। ଟ୍ରେନରେ ହାର୍ଟ ପରିବହନ, ଏ କଥା ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କାରଣ ମାନବ ଶରୀରର କୌଣସି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲେ ସାଧାରଣତଃ ତାହା ପୋଲିସ ଏବଂ ଟ୍ରାଫିକ ବିଭାଗ ସହଯୋଗରେ ଏକ ଗ୍ରୀନ୍ କରିଡର ତିଆରି କରାଯାଏ। ବେଶୀ ଦୂର ବାଟ ହୋଇଥିଲେ ବିମାନ ବନ୍ଦର ପର୍ଯ୍ୟନ୍ତ ଗ୍ରୀନ୍ କରିଡରରେ ମୂଲ୍ୟବାନ ଅଙ୍ଗ ପହଞ୍ଚିଥାଏ। ହେଲେ ପ୍ରଥମ ଥର ଜୀବନ୍ତ ହାର୍ଟ ବନ୍ଦେ ଭାରତରେ ପରିବହନ ହୋଇଛି, ତାହା ବି ମାତ୍ର ଅଢେଇ ଘଣ୍ଟାରେ। ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କ୍ଷେତ୍ରରେ ଗୋଟେ ଗୋଟେ ମିନିଟ୍ ମଧ୍ୟ ବେଶ ମୂଲ୍ୟବାନ। ଶରୀରରୁ ଅଙ୍ଗ ବାହାର କରିବା ପରେ ଏହାକୁ ଏକ ବିଶେଷ ସଂରକ୍ଷଣ ତରଳ ପଦାର୍ଥରେ ରଖାଯାଏ ଏବଂ ବରଫ ଦ୍ୱାରା ଥଣ୍ଡା କରାଯାଇଥିବା ନିର୍ଦ୍ଦିଷ୍ଟ ଜୀବାଣୁମୁକ୍ତ ବାକ୍ସରେ ପ୍ୟାକ୍ କରାଯାଏ। ସେହିପରି ପ୍ରତ୍ୟେକ ଅଙ୍ଗର ବଞ୍ଚି ରହିବା କ୍ଷମତା ଭିନ୍ନ। ଯେପରିକି ହୃଦୟ ପାଇଁ 4ରୁ 6 ଘଣ୍ଟା ଏବଂ କିଡନୀ ପାଇଁ 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ସମୟ ମିଳିଥାଏ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ କଳାଖାଡ଼ି ଗ୍ରାମର ମିଥୁନ ସ୍ୱାଇଁ ପେଶାରେ ଦିନମଜୁରିଆ। ଅଙ୍ଗଦାନ କରି ଜଣେ କି ଦୁଇ ଜଣ ନୁହେଁ, 4 ଜଣଙ୍କ ଜୀବନ ବଞ୍ଚାଇଛନ୍ତି। ଘର ଚଳାଇବା ପାଇଁ ସୁରଟରେ କାମ କରୁଥିଲେ 38 ବର୍ଷର ମିଥୁନ। ହେଲେ ହଠାତ୍ ଗତ 28 ତାରିଖରେ ଅସୁସ୍ଥ ହୋଇପଡ଼ିଥିଲେ। ହାତ ଗୋଡ଼ କାମ କଲାନି, ମୁହଁ ବଙ୍କା ହୋଇଗଲା। 3 ଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ହଠାତ୍ ନିଜ ସ୍ତ୍ରୀ ଏବଂ 5 ବର୍ଷର ପୁଅକୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। କିନ୍ତୁ ମିଥୁନ ଯିବା ସମୟରେ ନିଜ ହାର୍ଟ, ଲିଭର ଏବଂ 2ଟି କିଡନୀ 4 ଜଣଙ୍କୁ ଦାନ କରି ନୂଆ ଜୀବନ ଦେଇଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଭାରତରେ ପ୍ରଥମ ଥର ପାଇଁ ଟ୍ରେନରେ ଜୀବନ୍ତ ଅଙ୍ଗ ପରିବହନ ହୋଇଛି। ପାଣିପାଗ ବିଭାଗର ରେଡ୍ ଆଲର୍ଟ ଯୋଗୁଁ ସୁରତର ବିମାନ ସେବା ପ୍ରଭାବିତ ହୋଇଥିଲା। ଏପରି ସ୍ଥିତିରେ ହସ୍ପିଟାଲ ପ୍ରଶାସନ ପ୍ରଥମ ଥର ପାଇଁ ରେଳ ମାର୍ଗରେ ହୃଦୟ ପଠାଇବାକୁ ନିଷ୍ପତ୍ତି ନେଇଥିଲା। ରେଳ ପ୍ରଶାସନ ସହ ଆଲୋଚନା ପରେ ମିଥୁନ ସ୍ୱାଇଁଙ୍କ ହାର୍ଟକୁ ବନ୍ଦେ ଭାରତ ଟ୍ରେନ୍ ମାଧ୍ୟମରେ ସୁରକ୍ଷିତ ଭାବେ ଅହମଦାବାଦ ପହଞ୍ଚାଇବାର ଯୋଜନା କରାଯାଇଥିଲା। ସେପଟେ ମିଥୁନଙ୍କ ଯିବା ପରେ ଏବେ ଘରର ସବୁ ଦାୟିତ୍ୱ ତାଙ୍କ ସାନ ଭାଇ ସନାତନଙ୍କ ଉପରେ। ଏହି ଦୁଃଖୀ ଅସହାୟ ପରିବାରକୁ ସରକାରଙ୍କ ତରଫରୁ ସହାୟତା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ସୋରଡ଼ାରୁ ସତ୍ୟକାନ୍ତଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।